ବାବା ଦେଲେ ଅଭିଶାପ, ଆଣ୍ଠେଇ ଆଣ୍ଠେଇ ଚାଲିଲେ ମହିଳା। ସ୍ୱାମୀଙ୍କୁ ଶାପମୁକ୍ତ କରିବାକୁ ମହିଳାଙ୍କ ନିଆରା ଉଦ୍ୟମ। ଗାଁ ଦାଣ୍ଡରେ କାନ ଧରି ଆଣ୍ଠେଇଲେ ମହିଳା। ସ୍ୱାମୀଙ୍କୁ ଅଭିଶାପମୁକ୍ତ କରିବାକୁ ପଣ କଲେ ସ୍ତ୍ରୀ। କାଳେ ଅଭିଶାପ ଯୋଗୁଁ ସ୍ୱାମୀଙ୍କର କିଛି ଅନିଷ୍ଟ ଘଟିବ ଭାବି ଗାଁ ଦାଣ୍ଡରେ କାନ ଧରି ଆଣ୍ଠେଇ ଆଣ୍ଠେଇ ଚାଲିଲେ। ଏପରି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ଧବିଶ୍ୱାସର ଏଭଳି ଅଭାବନୀୟ ଘଟଣା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶଙ୍କରପୁର ଗ୍ରାମରେ ଦେଖିବାକୁ ମିଳିଛି। ମିଳିଥିବା ଖବର ଅନୁଯାୟୀ ଏହି ଗ୍ରାମର ପ୍ରଶାନ୍ତ ସେଠୀ ପତ୍ନୀ ସାଗରିକା ସେଠୀ ଓ ପରିବାରର ଅନ୍ୟ ସଦସ୍ୟଙ୍କ ସହ ରୁହନ୍ତି। ନିଜ ଗାଁର ତ୍ରିନାଥ ମନ୍ଦିରରେ ରହୁଥିବା ଜଣେ ବାବାଜୀଙ୍କ ଅଭିଶାପରୁ ସ୍ୱାମୀଙ୍କୁ ମୁକ୍ତ କରିବାକୁ ସାଗରିକା ଏପରି କରିଥିବା କହୁଥିବା ବେଳେ ଏହା ପଛରେ କୌଣସି ପାରିବାରିକ ବିବାଦ ନଥିବା କହିଛନ୍ତି।
ଆଜ୍ଞା ଦେଖନ୍ତୁ, ଆମ ଗାଁରେ ଜଣେ ବାବା ଥିଲେ। ସେ ବାବା ଆମ ତ୍ରିନାଥ ମନ୍ଦିର ମନ୍ଦିରରେ ଶୋଉଥିଲେ ଆଉ ସେଠି ଖାଉଥିଲେ ବି। ତାକୁ ଯେଉଁ ନନା ଯିଏ ପୂଜା କରୁଥିଲେ, ଇଏ କହିଲେ ଯେ ଆଉ ମନ୍ଦିର ଚାରିକର ବେଢ଼ାରେ ଲୁଗା ପକେଇକି ଯେଉଁ ବେଡ଼ସିଟ୍ କମ୍ବଳ ଧୁଆ ହେଉନି, ପକେଇକି ଶୋଉଛି, ମନ୍ଦିର କେମିତି ଠାକୁର ପୂଜା କରିବି, ଆଉ ସାହି ଲୋକଙ୍କୁ ଟିକେ ଆପଣ ଟିକେ ତାଙ୍କୁ ମନା କରନ୍ତୁ। ମୋ ଶ୍ୱଶୁର ଗଲେ, ଶ୍ୱଶୁର ଯାଉଥିଲେ, ସେ ପବିତ୍ର ଭାଇ କହିଲେ ଯେ ତମ ପୁଅ ମୋ ବେଡ଼ସିଟ୍ ଆଉ ଇଏ ଫୋପାଡ଼ି ଦେଇଛି। ଆଉ ସେ କହିଲେ, ଆମ ବାପା ଯେତେବେଳେ ଆସି ପଚାରିଲେ ଆକୁ ପଚାରିଲେ, ସେ କହିଲେ ନାଇଁ ବାପା, ମୁଁ ଫୋପାଡ଼ିନି, କିଏ ଫୋପାଡ଼ିଛି ମୁଁ ଜାଣିନି। ମୁଁ କହିଲି ଏତିକି କହିଛି ପବିତ୍ର ଦାଦା, ଆଉ ଆପଣ ଟିକେ ବେଡ଼ସିଟ୍ଟାକୁ ସିଆଡ଼େ ରଖନ୍ତୁ, ଆଉ ଏଠି ଖାଇକି ଟିକେ ଅଇଁଠା କରନ୍ତୁନି, ମନ୍ଦିରଟା ପୂଜା କରିବା ହେବ, ଆପଣ କାହିଁକି ଏମିତି କରୁଛନ୍ତି? ଏତିକି କରେ ସିଏ କ'ଣ କାନ୍ଦି ବୋବେଇକି ସାଇପ ଦେଲେ ଆମ ସ୍ୱାମୀକି ସାଇପ ଦେଲେ ଯେ ମୁଁ ତ୍ରିନାଥ ଗୋସାଇଁ, ମୋତେ ଏମିତି କରୁଛନ୍ତି, ମୁଁ ଯାଉଛି, ଆଉ ତାଙ୍କ କଥା ଆପଣ ବୁଝନ୍ତୁ। ଏତିକି କହିବା ଭିତରେ ମୋ ସାଇପ ଦେଲେ ଯେଉଁଠୁ ବାପା ଆସି କାନ୍ଦିଲେ ଘରେ, ମୋ ପୁଅକୁ ସାଇପ ଦେଲେ, ମୋ ପୁଅକୁ ସାଇପ ଦେଲେ, ମୁଁ କାନ୍ଦିଲେ ଯେଉଁଠୁ ଘରେ, ମୁଁ ତାଙ୍କ ସ୍ତ୍ରୀ, ମୋ ମନଟା ଟିକେ ଭଲ ଲାଗିଲାନି। ମୋତେ ଭାରି ଦୁଃଖ ଲାଗିଥିବାରୁ ମୁଁ ଯାଇକି ଠାକୁର ପାଖରେ ମାନସିକ ରଖି ଆଣ୍ଠେଇ ଆଣ୍ଠେଇ ଘରକୁ ଆସିଲି।
ଅନ୍ୟପଟେ ବାବାଜୀ ଜଣକ ଏମିତି କିଛି ଅଭିଶାପ ଦେଇନାହାନ୍ତି ବୋଲି କହିଛନ୍ତି। ତାଙ୍କ ପରିବାରରେ କିଛି ସମସ୍ୟା ଥିବାରୁ ସେ ଏପରି କରିଥାଇ ପାରନ୍ତି ବୋଲି କହିଛନ୍ତି। ଏହି ଘଟଣାକୁ ନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ଏଇଟା କେମିତି ସମ୍ଭବ ବୋଲି ଆପଣମାନେ ଭାବୁଛନ୍ତି, ଅନ୍ୟମାନେ ଭାବିବେ? ଏଇଟା ତ କୌଣସି ସମ୍ଭବ କଥା ନୁହେଁ। ମୋ ଅଭିଶାପ ହେଲେ ମୁଁ ସେଠି କହିଥାନ୍ତି କି ସେଇଟା ଗୋଟେ ରେଜଲ୍ଟ ହେଇଥାନ୍ତା, ସମସ୍ତେ ବି ଭାବୁଥାନ୍ତେ ହଁ ବାପାଙ୍କର ଗୋଟେ ଅଭିଶାପ ହେଲା।
ଆପଣ କିଛି ଅଭିଶାପ ଦେଇ
ନାଇଁ ତ, ମୋର ତ କିଛି ଅଭିଶାପ ନାହିଁ। ମୁଁ ବରଂ ମୋତେ ଯିଏ ପଚାରିଲା, ମୁଁ କହିଲି ଆରେ ସେ ପରୀ ମୋତେ ମିସବିହେଭ୍ କଲା, ତା ସେ ଗୋଟେ ଜମି ନେବା ପାଇଁ ଜଣେ ଚକ୍ରାନ୍ତ କରିଥିଲା, ତେଣୁ ସିଏ ତାକୁ ଆ ଭିତରେ ପୁରେଇ ଦେଇ ଏ କାମ କରିଛି, ନହେଲେ ଏସବୁ ଜିନିଷ ମୁଁ ତ କୌଣସି କଥାବାର୍ତ୍ତା ହେଇନି।
ତେବେ ଆଜିର ସମାଜରେ ଏପରି ଅନ୍ଧବିଶ୍ୱାସକୁ ନାପସନ୍ଦ କରିଛନ୍ତି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲର ପ୍ରେସିଡେଣ୍ଟ ସସ୍ମିତା ଦାସ।
ଗୋଟେ ଦୁଃଖର ବିଷୟ, ଜଣେ ମହିଳା ମାନେ ପୁରା ଗାଁ ଦାଣ୍ଡରେ ଚାଲୁଛନ୍ତି, ଲୋକ ଦୁଇ ସାଇଡ଼୍ରେ ଠିଆ ହେଇଥିଲେ। ତ ଏଇଟା ଗୋଟେ ଲାଗିଲା ଏମିତି ତାଙ୍କୁ ଗୋଟେ କିଏ ପନିସମେଣ୍ଟ, ତାଙ୍କ ଘର ଲୋକ କିଏ ଗୋଟେ ପନିସମେଣ୍ଟ ଦେଲା ଭଳିଆ ଆମକୁ ଫିଲ୍ ଲାଗିଲା। ତ ଆମେ ସେଥିପାଇଁକା ଆସିଲୁ ଏଠିକି, ତାଙ୍କର ନେଲୁ ଯେଉଁ ତାଙ୍କ ସହିତ କଥା ଦେଲୁ। ସିଏ କହୁଛନ୍ତି ତାଙ୍କର ଜଣେ କିଏ ବାବା ଅଛନ୍ତି, ସେ ବାବାଙ୍କର କିଛି ତାଙ୍କର ଶୋଇବା ଇଏକୁ ନେଇକି, ବିଛଣାକୁ ନେଇ ତାଙ୍କ ସ୍ୱାମୀଙ୍କର କିଛି ପାଟିତୁଣ୍ଡ ହେଇଥିଲା, ପାଟିତୁଣ୍ଡ ନାହିଁ, କିଛି ମତାନ୍ତର ହେଇଥିଲା, ଯେଉଁଥିପାଇଁ ତାଙ୍କ ସେ ବାବା ରାଗିକି ତାଙ୍କ ସ୍ୱାମୀ କ'ଣ ଅଭିଶାପ ଦେଇଥିଲେ, ଯେଉଁଥିପାଇଁ ତାଙ୍କ ଶ୍ୱଶୁର ଆସି ଘରେ କଥା କହିବାରୁ ତାଙ୍କ ସେ ଯେଉଁ ଯିଏ ଆଣ୍ଠେଇକି ଚାଲୁଥିଲେ ଯେ ମହିଳା, ସିଏ ତାଙ୍କ ଶ୍ୱଶୁର କହିଲେ, ସେ କହିଲେ ମୋ ସ୍ୱାମୀକି ସେ ଅଭିଶାପ ଦେଇଛନ୍ତି, କାଳେ ତାଙ୍କର କ'ଣ କ୍ଷତି ହେବ ବୋଲି ସିଏ ଯାଇକି ମାନସିକ ରଖିଲେ ଯେ ମୁଁ ଚାଲିବି, ତେଣୁ ସେ ଆଣ୍ଠଉଥିଲେ। କିନ୍ତୁ ଏଇ ମାନସିକତା ଠିକ୍ ନୁହଁ। ଆପଣମାନଙ୍କ ମୁଁ ସମାଜକୁ ମେସେଜ ଦେଉଛି, ଏଇ ଯେଉଁ ଅନ୍ଧବିଶ୍ୱାସ, ଅଭିଶାପ ଦେବେ, ଗୋଟେ ରାଜଘର ଘରର ବୋହୂ ଏବଂ ମହିଳାମାନେ ଏମିତି ଦାଣ୍ଡରେ ଚାଲିବା, ଆଣ୍ଠେଇକି କାନ ଧରିକି ଚାଲିବା, ଏହା ଶୋଭନୀୟ ନୁହଁ।
କ'ଣ ମେସେଜ ଦେବେ ସମାଜକୁ?
ଏଥିରୁ ଲୋକମାନେ ବିରତ ହୁଅନ୍ତୁ, ଅନ୍ଧବିଶ୍ୱାସରୁ ଦୂରେଇକି ରୁହନ୍ତୁ।
ଚୌଦ୍ୱାରରୁ ପ୍ରକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।